ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଏ ପ୍ରଦୂଷଣ ଲଗା ହେଲା, ଗାଡ଼ି ଗୁଡ଼ାକରୁ 10,000 20,000 ଲେଖା ଫାଇନ୍ ମନ ଇଚ୍ଛା ନେଉଛ। ତ ଏ ପ୍ରଦୂଷଣ ପାଇଁ ଯେଉଁ 1023 ବର୍ଷ ଧରି ଯେଉଁ ତୁମେ ଏଇ ଅଞ୍ଚଳରେ ପ୍ରଦୂଷଣ କରିଛ, ତା ପାଇଁ କିଏ ଫାଇନ୍ ଦେବ? ସେ କଥା ସରକାର ପ୍ରଥମେ ସ୍ପଷ୍ଟୀକରଣ ଦିଅନ୍ତୁ। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼, ବିଏମ୍ସି ଏବଂ ସରକାର ଏମାନେ ଗୋଟାଏ ମଧୁଚନ୍ଦ୍ରିକା ଚାଲିଥିଲେ। ଶୋଇ ପଡ଼ିଥିଲା ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼, ଆମେ ଯାଇକି ବାଡ଼େଇକି ଉଠେଇଲୁ। ଭାରତୀୟ ଜନତା ପାର୍ଟି ଆପଣଙ୍କ ଅଳିଆ ଗଦା ଗାର୍ଡ଼ କ'ଣ ତାକୁ ନେଇକରି ଗୋଟେ ମୁଦ୍ଦା କରିଥିଲା। ସେଟା ଗୋଟେ ମୁଦ୍ଦା ନଥିଲା, ସେଟା ଥିଲା ନିର୍ବାଚନୀ ଷ୍ଟଣ୍ଟ। ଦୁଃଖ ପରିତାପର ବିଷୟ, ବିଜେପିର ଗୋଟିଏ ନେତା ଦିନେ ଆସିକରି ମୁହଁ ମାରିକି ଯାନି ଅଳିଆ ଗଦାରେ। ବାରମ୍ବାର ବାରମ୍ବାର ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନକୁ ରଖିଛୁ। ଆମକୁ ଧମକ ଚମକ ମଧ୍ୟ ମିଳିଛି, ଅନେକ ଆମର କାର୍ଯ୍ୟକର୍ତ୍ତାଙ୍କୁ ଧମକ ମିଳିଛି। 23 ବର୍ଷ ଧରିକିରି ଏ ଅଞ୍ଚଳର ବାସୀଙ୍କୁ ଯେଉଁଭଳି ଭାବରେ ଅଳିଆ ଗଦାର ଆପଣ ବିଷାକ୍ତ ପରିବେଶ ଦ୍ୱାରା ପ୍ରଭାବିତ କରି ପ୍ରତାରଣା କରାଯାଇଛି, ତା ପାଇଁ ଆଜି ଆମେ ସ୍ଲୋଗାନ ଉଠେଇଛୁ, ଆମେ ରାସ୍ତାରେ ଆନ୍ଦୋଳନ କରୁଛୁ। ସେ ଗଛ ଲଗେଇବା, ଜାଲି ଲଗେଇବା, ସେସବୁ ଆପଣ ଗନ୍ଧକୁ ବନ୍ଦ କରିଦେବା, ସେସବୁ ଡ୍ରାମା ଆମ ସାଙ୍ଗରେ କରନ୍ତୁ ନାହିଁ। ସେ ଏବେ ସୈନିକ ସ୍କୁଲ ଯେଉଁ ଆମେ ଆଜି କ୍ୟାମ୍ପେନ୍ କରୁଛୁ, ଅଳିଆ ଗଦା ହଟାନ୍ତୁ, ସୈନିକ ସ୍କୁଲ ବଞ୍ଚାନ୍ତୁ, ଯେଉଁ ସଂଗ୍ରାମ ଆମର ଚାଲିଛି, ସେ ସଂଗ୍ରାମ ପାଇଁ ଆମର ଏ ଲଢ଼େଇ।
ଦେଖିଥିବେ ଆପଣଙ୍କର ଯେଉଁ ଡମ୍ପିଂ ୟାର୍ଡ ଇସ୍ୟୁ ରହିଛି, ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ ଗଦା ହଟା ଅଭିଯାନ ଆପଣମାନେ ଆରମ୍ଭ କରିଛନ୍ତି, ଅନେକ ଦିନରୁ ଆରମ୍ଭ ହେଲାଣି। ୟା ପୂର୍ବରୁ ତାକୁ ଭାରତୀୟ ଜନତା ପାର୍ଟି ସେ ମୁଦ୍ଦାକୁ ଉଠେଇଥିଲା, କିନ୍ତୁ ଆପଣମାନେ ତା ପଟୁ ସଂଘର୍ଷ ଜାରି ରଖିଛନ୍ତି ଏବଂ ଏତେ ଦିନର ସଂଘର୍ଷ ପରେ ବର୍ତ୍ତମାନ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବିଏମ୍ସିକୁ ଗୋଟେ କାରଣ ଦର୍ଶାଅ ମାଗିଛନ୍ତି ଏବଂ ଆଉ କାରଣ ଦର୍ଶାଅରେ ମଧ୍ୟ ବିଏମ୍ସି ଅନେକ ଗୁଡ଼ିଏ ମିଛ କଥା ଲେଖିଛି ବୋଲି ଅଭିଯୋଗ ହେଉଛି। ତେବେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ପ୍ରକୃତରେ ଆପଣ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ପ୍ରଥମ କରି କହିଲେ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଅଳିଆ ଗଦା ଗାର୍ଡ଼ କ'ଣ ତାକୁ ନେଇକରି ଗୋଟେ ମୁଦ୍ଦା କରିଥିଲା, ସେଟା ଗୋଟେ ମୁଦ୍ଦା ନଥିଲା, ସେଟା ଥିଲା ନିର୍ବାଚନୀ ଷ୍ଟଣ୍ଟ। ସେଟା ଥିଲା ନିର୍ବାଚନୀ ଷ୍ଟଣ୍ଟ। 21 ଦିନ ଧରି ସେମାନେ ବସିଲେ, ଝାଞ୍ଜ ପିଟିଲେ, ଭାଷଣ ଦେଲେ, କେବଳ ଭୋଟ ଅକ୍ତିଆର କରିବା ପାଇଁ କହିଲେ। ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠିକି ଆସିଛନ୍ତି, ଅନ୍ୟାନ୍ୟ ନେତା ମଧ୍ୟ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ଏବେ, ସେମାନେ ମଧ୍ୟ ନେତା ଥିଲେ, ସେମାନେ ମଧ୍ୟ ଆସିଛନ୍ତି। 21 ଦିନ ଧରି ଗାଡ଼କଣ ଆପଣଙ୍କ ସୈନିକ ସ୍କୁଲ ଛକ ପାଖରେ ବସିଥିଲେ। ସେମାନେ କହିଥିଲେ ଯେ ଯେଉଁଦିନ ସରକାରକୁ ଆସିବ ଭାରତୀୟ ଜନତା ପାର୍ଟି, ସେଦିନ ଆପଣଙ୍କର ଅଳିଆ ଗଦା ଆମେ ହଟେଇ ଦେବୁ ତା ପରଦିନ। ଦୁଃଖର ପରିତାପର ବିଷୟ, 2 ବର୍ଷ ହେଇଗଲା ପରେ ମଧ୍ୟ ସରକାରକୁ ଆସିବା ପାଖାପାଖି ଆପଣ ଡିସେମ୍ବର ହେଲା ବେଳକୁ ଆପଣଙ୍କର ଜୁନ୍ ମାସ, ଆଗାମୀ ଜୁନ୍ ମାସରେ ସେମାନେ 2 ବର୍ଷ ପୂରଣ କରିବେ। 18 ମାସ ପୂରଣ ହେଇଗଲା, 19 ମାସ ଚାଲିଛି ସରକାରଙ୍କର। ଦୁଃଖ ପରିତାପର ବିଷୟ, ବିଜେପିର ଗୋଟିଏ ନେତା ଦିନେ ଆସିକରି ମୁହଁ ମାରିକି ଯାନି ଅଳିଆ ଗଦାରେ, ଯେଉଁ ଅଳିଆ ଗଦାରୁ ସୃଷ୍ଟ ଗନ୍ଧ ପୁତିମୟ ପରିବେଶରେ ଏ ଭିଏସ୍ଏସ୍ ନଗରବାସୀ, ଗାଡ଼କଣବାସୀ, ରଙ୍ଗମାଟିଆ ଲୋକ, ଗଜପତି ନଗର ଲୋକ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଏ ସୈନିକ ସ୍କୁଲର ଛାତ୍ରଛାତ୍ରୀ ଏବଂ ଆଖପାଖ ଯେତେ ଶହ ଶହ ବସ୍ତିର ଲୋକ, ପ୍ରାୟ 5 ଲକ୍ଷ ଲୋକ ଯେଉଁଭଳି ଦୁର୍ବିସହ ଅବସ୍ଥାରେ ରହୁଛନ୍ତି, ଗନ୍ଧମୟ ପରିସ୍ଥିତିର ଆବର୍ଜନା ଅଳିଆର ପ୍ରଭାବରେ ପ୍ରଭାବିତ ହେଉଛନ୍ତି, ତା ଦୁଃଖ ଦେଖିବା ପାଇଁ ବିଜେପିର ଜଣେ ବି ନେତା ଆସିଲେନି। ଏଇଟା ହେଉଛି ଆମମାନଙ୍କ ପାଇଁ ବିଜେପିର ଆମର ଏଇ ଭୁବନେଶ୍ୱର ଗାଡ଼କଣ ଅଳିଆରେ ପ୍ରଭାବିତ ହେଉଥିବା ଲୋକଙ୍କ ପ୍ରତି ପରିହାସ। ଏକ। ଦୁଇ ହେଲା, ଆମେମାନେ ଆପଣମାନେ ଦେଖିଥିବେ ଅଳିଆ ଗଦା ଅଭିଯାନ ତରଫରୁ ମଧ୍ୟ, ଆମ୍ ଆଦମି ପାର୍ଟି ତରଫରୁ ମଧ୍ୟ ବାରମ୍ବାର ବାରମ୍ବାର ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନକୁ ରଖିଛୁ। ଆମକୁ ଧମକ ଚମକ ମଧ୍ୟ ମିଳିଛି, ଅନେକ ଆମର କାର୍ଯ୍ୟକର୍ତ୍ତାଙ୍କୁ ଧମକ ମିଳିଛି, କିନ୍ତୁ ଆମେ ତାକୁ ସବୁ ସହିକିରି ତାକୁ ଭ୍ରୁକ୍ଷେପ କରିଛୁ। ଆମେ ଡରିନୁ ସେ ଧମକକୁ। ଆମେ ଯାଇଛୁ ବିଏମ୍ସିର ମେୟରଙ୍କ ପାଖରେ ଭେଟିଛୁ, ତାଙ୍କ ଅଫିସ ଆଗରେ ଆନ୍ଦୋଳନ କରିଛୁ, ଗାଡ଼କଣ ଅଳିଆ ଗଦା ପାଇଁ ଆନ୍ଦୋଳନ କରିଛୁ, ସୈନିକ ସ୍କୁଲ ଗେଟ୍ ପାଖରେ ଆନ୍ଦୋଳନ କରିଛୁ, ପାର୍ଟି ତରଫରୁ କରିଛୁ, ସୈନିକ ସ୍କୁଲ ବଞ୍ଚା ଅଭିଯାନ, ଅଳିଆ ଗଦା ହଟ ଅଭିଯାନ ତରଫରୁ କରିଛୁ। ଏବଂ ଆମେ ଦୀର୍ଘ ଦିନ ଧରି ଆପଣ ଦେଖିଥିବେ, ଦୀର୍ଘ ବର୍ଷେ ଦେଢ଼ ବର୍ଷ ଧରିକି ଆମର ସଂଗ୍ରାମ ନିରନ୍ତର ରହିଛି ଏ ଅଳିଆ ଗଦାରୁ ମୁକ୍ତି ଦେବା ପାଇଁ ଏଇ 5 ଲକ୍ଷ ଲୋକଙ୍କୁ। ତାଙ୍କ ପାଇଁ ଆମର ସଂଗ୍ରାମ। ସଂଗ୍ରାମ ନୁହଁ ଯେ ଅଳିଆ ଗଦା ହଟିଗଲା ଆମେ ନାଁ ନେବା ପାଇଁ। ସଂଗ୍ରାମ ହେଉଛି ଯେ ଯେଉଁ ପୁତି ଗନ୍ଧମୟ ପରିବେଶରେ କୋମଳମତି ଛାତ୍ରଛାତ୍ରୀ ବାଣୀ ବିହାରର ପ୍ରଭାବିତ ହେଉଛନ୍ତି, କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଯାଉଛି, ଅନେକ ଲୋକ ଯକ୍ଷ୍ମା ଆପଣଙ୍କ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଉଛି, ବହୁ ଲୋକ ଏ ଅଳିଆ ଗଦାର ପ୍ରଭାବରେ ମରି ହଜିଗଲେଣି, ଯାହାଙ୍କର ଖୋଜ ଖବର କରିବା ପାଇଁ ସରକାର ତତ୍ପର ନାହାନ୍ତି। କିନ୍ତୁ ମୁଁ ଆଜି ଖୁସି ହେବି ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଗରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ secretary, member ସେକ୍ରେଟାରୀଙ୍କୁ ଦେଖା କରିଛୁ, ବାରମ୍ବାର ଦେଖା କରିଛୁ ଏବଂ ଦେଖା କଲା ପରେ ଉଷା ପାଢ଼ୀଙ୍କୁ ମଧ୍ୟ ଦେଖା କରିଛୁ। ଦେଖା କରିଲା ପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆପଣ ସ୍ପଷ୍ଟୀକରଣ ମାଗିଛି ବିଏମ୍ସିକୁ ଯେ ଆପଣ 15 ଦିନ ଭିତରେ ଯଦି ଜବାବ ନ ଦିଅନ୍ତି, ଏ ଅଳିଆ ଗଦା ଆପଣ ଯେଉଁ କରୁଛନ୍ତି କ'ଣ ନିୟନ୍ତ୍ରଣ ରଖିଛନ୍ତି, ଆର ସେଫ୍ଟି କ'ଣ, ଷ୍ଟାଣ୍ଡାର୍ଡ଼ କ'ଣ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କର ଏଇ ଅଳିଆର ପ୍ରଭାବରେ ପ୍ରଭାବିତ ଲୋକଙ୍କ ପାଇଁ କ'ଣ ସୁବିଧା କରିଛନ୍ତି, ତାକୁ ସବୁ ମାଗିଛନ୍ତି 18ଟା ପଏଣ୍ଟ। ଯଦି 15 ଦିନ ଭିତରେ ନ ଦିଅନ୍ତି, ତାହେଲେ ବିଏମ୍ସି ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ ପ୍ରଥମ ବିଜୟ ହେଉଛି ଆମମାନଙ୍କର ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଏବଂ ଆମ୍ ଆଦମି ପାର୍ଟି ତରଫରୁ ଆମର ଲଢ଼େଇ।
କିନ୍ତୁ ପ୍ରକ୍ରିୟାଟା ତ ବିଳମ୍ବ ହେଲା ନା?
ପ୍ରକ୍ରିୟା ତ ବହୁତ ଦିନରୁ ଆଜ୍ଞା, ଏ 23 ବର୍ଷର ସଂଘର୍ଷ। ଶୁଣନ୍ତୁ, 23 ବର୍ଷ ଧରିକିରି ଏ ଅଞ୍ଚଳର ବାସୀଙ୍କୁ ଯେଉଁଭଳି ଭାବରେ ଅଳିଆ ଗଦାର ଆପଣ ବିଷାକ୍ତ ପରିବେଶ ଦ୍ୱାରା ପ୍ରଭାବିତ କରି ପ୍ରତାରଣା କରାଯାଇଛି, ତା ପାଇଁ ଆଜି ଆମେ ସ୍ଲୋଗାନ ଉଠେଇଛୁ, ଆମେ ରାସ୍ତାରେ ଆନ୍ଦୋଳନ କରୁଛୁ। ବିଳମ୍ବ ହେଇଛି ସତ୍ୟ, କିନ୍ତୁ ବିଜୟ ହେବ। ଆମେ ନିଶ୍ଚିତ ଭାବରେ ସୁଖୀ ମାନେ ଖୁସି ହେବୁ ଯେ ପ୍ରଦୂଷଣ ବୋର୍ଡ଼ ତାଙ୍କଠୁ ସ୍ପଷ୍ଟୀକରଣ ମାଗିଲା, କିନ୍ତୁ ମୂଳ କଥାକୁ ଭୁଲି ଯାଉଛନ୍ତି, ଯାହା ଆମର ଡିମାଣ୍ଡ ଯେ ଅଳିଆ ଗଦା ସମ୍ପୂର୍ଣ୍ଣ ହଟାଇବାର କଥା। ଏଠି କିଛି ଆପଣଙ୍କର ଟେମ୍ପୋରାରୀ, ଆପଣ କହିଥିଲେ ଟେମ୍ପୋରାରୀ ଟ୍ରାନ୍ସପୋର୍ଟେସନ ରଖିବେ, ଟିଟିଏସ୍ ରଖିବେ, ଟିଟିଏସ୍କୁ ଆପଣ ସ୍ଥାୟୀ କରିବାକୁ ବସିଲେଣି। ଆପଣ କାମ ସେଇ ଯେଉଁ ବାହାନା ଦେଖେଇବା ଦରକାର ନାହିଁ, ଗଛ ଲଗେଇବା, ଅମକ କରିବା, ସେସବୁ ବାହାନା ନାହିଁ। ଏଠୁ ଟିଟିଏସ୍କୁ ହଟାନ୍ତୁ, ଟିଟିଏସ୍କୁ ହଟେଇ ଅନ୍ୟତ୍ର ନେଇକି ଯାଆନ୍ତୁ। ଏ ଅଞ୍ଚଳବାସୀ, ଏ ଅଞ୍ଚଳ ଯେତେବେଳେ ସେ ସମୟରେ ଏ ଅଞ୍ଚଳ ଆପଣଙ୍କର ଆଜି ଗୋଟେ ସିଟି ବହୁତ ବଢ଼ିଗଲାଣି, ତା ମଝିର ହାର୍ଟ ଅଫ୍ the city କହିଲେ ସେ ଜାଗା, ସେଠି ଆପଣ ଅଳିଆ ଗଦା ଲେଖିକି ଏଇ ଯେଉଁ ସୈନିକ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି ବାହାର ରାଜ୍ୟରୁ ଆସିକିରି, ତାଙ୍କର ବାପା ମା ଯେଉଁ ବାହାରୁ ଆସୁଥିବେ, ସେମାନେ କ'ଣ ଆ ଉପରେ ନେଇକି ଯାଉଥିବେ? ଯେଉଁ ତା ସାମ୍ନାରେ ଧୀରିକୁଟି ବସ୍ତି ଆପଣ ଦେଖିଛନ୍ତି, ମାତ୍ର କେଇ ଶହ ମିଟର ଭିତରେ ଧୀରିକୁଟି ବସ୍ତି, ହଜାର ହଜାର 3000 ଲୋକ ପରିବାର, ତା ଭିତରେ 3000 ପରିବାରରେ ଯେଉଁ ଛୋଟ ଛୋଟ ଛୁଆଙ୍କର ଜୀବନକୁ ଆପଣ ଇଏ କରୁଛେ, ସେ ଛୋଟ ଛୋଟ ଛୁଆ ଯିଏ ଆପଣ ଅଳିଆ ଗଦାର ପ୍ରଭାବ, ତାର ଶ୍ୱାସ ଆପଣ ଏତେ ସଂକ୍ରମଣ ହେଇଛି ଶ୍ୱାସକ୍ରିୟା ଯେ ଆପଣ ଦେଖିବେ କିଛି ମାତ୍ର ବାଟ ଚାଲିଗଲେ, ଦୌଡ଼ିଗଲେ ସେମାନେ ଧଇଁ ସଇଁ ହେଉଛନ୍ତି। ଏ ହେଉଛି ଓଡ଼ିଆ ଯୁବକମାନଙ୍କ ପ୍ରତି ହେଉଛି ସରକାରଙ୍କର ବିଚାର। ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି ବିଏମ୍ସିର ଆପଣଙ୍କର ମେୟରଙ୍କୁ, ବିଏମ୍ସିର କମିଶନରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ, ନଗର ଉନ୍ନୟନ ସଚିବଙ୍କୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ମେମ୍ବର ସେକ୍ରେଟାରୀ, ପଲ୍ୟୁସନ୍ କଣ୍ଟ୍ରୋଲ board ଚେୟାରମ୍ୟାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଯାଉଛି, ଗୋଟିଏ ଦିନ ଆପଣ ଆସିକି ଏଠି ରୁହନ୍ତୁ, ଗୋଟିଏ ଦିନ ଆପଣ ରୁହନ୍ତୁ, ସେ ଅଳିଆ ଗନ୍ଧର ପ୍ରଭାବରେ ପ୍ରଭାବିତ ହୁଅନ୍ତୁ, ଆପଣ ଦେଖନ୍ତୁ, ଆଘ୍ରାଣ କରନ୍ତୁ ସେ ଦୁର୍ଗନ୍ଧକୁ, ତାପରେ ଆପଣ ପିଲା ଛୁଆ ଧରିକି ଆସିବେ। ଏତିକି ମୁଁ ତାଙ୍କ ମାନେ ଆମନ୍ତ୍ରଣ କରିବା ପାଇଁ ଚାହୁଁଛି। ତାପରେ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବେ ଅଳିଆ ଗଦା ଘଟିବା ପାଇଁ।
ଶୀତ ଦିନ, ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ମଧ୍ୟ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ତା ପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି ଏବଂ ବିଏମସିର କହିବା କଥା ଯେ ଆମେ ଜାଲି ପକେଇଦେବୁ। ଆପଣଙ୍କୁ ଟିକେ ମାନେ ଦ୍ୱନ୍ଦ୍ୱରେ ଆପଣ ନାହାନ୍ତି ଯେ ଇଏ ଜାଲି ପକେଇଲେ ପ୍ରଦୂଷଣକୁ କେମିତି?
ଶୁଣନ୍ତୁ, ଆମେ ସେ ଜାଲି ପକେଇବା ସେଇ ଯେଉଁ ସବୁ ଆପଣଙ୍କର ବାହାନା ବାଇ ଚାଲିବନି। ମୁଁ ଘରେ ଗୋଟେ ଛୋଟ ଛୁଆଟେ ଭୋକରେ ତା ମାଆକୁ ମାଗିବ କ୍ଷୀର ପିଇବି, ଆପଣ ପାଣି ତାକୁ ଦେଇକିରି କ୍ଷୀରର ସ୍ୱାଦ ଦେବେ? ଆମର ଡିମାଣ୍ଡ ହେଉଛି ସେ ଅଳିଆକୁ ତାକୁ ତୁରନ୍ତ ହଟାନ୍ତୁ। ସେ ଗଛ ଲଗେଇବା, ଜାଲି ଲଗେଇବା, ସେସବୁ ଆପଣ ଗନ୍ଧକୁ ବନ୍ଦ କରିଦେବା, ସେ ସବୁ ଡ୍ରାମା ଆମ ସାଙ୍ଗରେ କରନ୍ତୁ ନାହିଁ। ସେ ଏବେ ସୈନିକ ସ୍କୁଲ ଯେଉଁ ଆମେ ଆଜି କ୍ୟାମ୍ପେନ୍ କରୁଛୁ, ଅଳିଆ ଗଦା ହଟାନ୍ତୁ, ସୈନିକ ସ୍କୁଲ ବଞ୍ଚାନ୍ତୁ, ଯେଉଁ ସଂଗ୍ରାମ ଆମର ଚାଲିଛି, ସେ ସଂଗ୍ରାମ ପାଇଁ ଆମର ଏ ଲଢ଼େଇ, ଏ 5 ଲକ୍ଷ ଲୋକଙ୍କ ପାଇଁ ଲଢ଼େଇ, ଆମେ ଲଢ଼େଇ କରୁଛୁ ରାଜରାସ୍ତାରେ। ଯଦି ଆଗାମୀ ଦିନରେ ଅଳିଆ ଗଦା ହଟାଇବା ପାଇଁ କୌଣସି ପ୍ରକାର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ନିୟନ୍ତ୍ରଣ ରଖିବ ନାହିଁ ବିଏମ୍ସି ଉପରେ, କିମ୍ବା ବିଏମ୍ସି ନଗର ଉନ୍ନୟନ ବିଭାଗ ମିଶିକିରି ଯଦି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ରାଜରାସ୍ତାରେ ସମଗ୍ର 5 ଲକ୍ଷ ଲୋକମାନେ ଆସିକିରି ରାଜରାସ୍ତାରେ ଲଢ଼େଇ କରିବେ।
ଏ ଯେଉଁ ବିଏମସି ଗୋଟେ ଅନେକ ମିଛ କଥା ମଧ୍ୟ କାରଣ ଦର୍ଶେଇଛନ୍ତି ଏବଂ ଲେଖିଛନ୍ତି ଯେଉଁ ଚକା ଧୋଇବା କଥା, ଯେଉଁ ଗାଡ଼ିର ଚକା ଧୋଇବା, ପରିଷ୍କାର କରିବା, ଏସବୁ ଯେଉଁ କଥା ଅଛି ସେଗୁଡ଼ା କିଛି କରାଯାଉନି, କିନ୍ତୁ ଏପଟେ ମାନେ କ୍ଲାରିଫିକେସନ ଦିଆଯାଇଛି ଯେ ଆମେ ଚକା ଫକା ଦଉଛୁ।
ଶୁଣନ୍ତୁ, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ର ବହୁତ ନିୟମ ଥିଲା। ବିଏମ୍ସି ଆପଣ ଯେଉଁ କରିଛି ଅଳିଆ ଗଦା, ତା ପାଇଁ ତାର କେତେ ଗୁଡ଼ାଏ ଆପଣଙ୍କର ସେଫ୍ଟି ପ୍ରିକସନ୍ସ ଥିଲା, କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବେନି, ତାକୁ ସବୁ ବିଏମ୍ସି ଫୁ କରି ଉଡ଼େଇ ଦେଇଛି। କିଛି କରିନାହାନ୍ତି, କୌଣସି ପ୍ରକାର ନିୟମ ମାନୁନାହାନ୍ତି। ଏବଂ ସବୁଠୁ ଦୁଃଖର କଥା, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମଧ୍ୟ କୌଣସି ନିୟନ୍ତ୍ରଣ ଅଧିକାରୀ ମଧ୍ୟ ଆସିକି ତାଙ୍କୁ ନିୟନ୍ତ୍ରଣ କରିନାହାନ୍ତି, ତାଙ୍କୁ ତାଗିଦ କରିନାହାନ୍ତି। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼, ବିଏମ୍ସି ଏବଂ ସରକାର ଏମାନେ ଗୋଟାଏ ମଧୁଚନ୍ଦ୍ରିକା ଚାଲିଥିଲେ। ଶୋଇ ପଡ଼ିଥିଲା ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼, ଆମେ ଯାଇକି ବାଡ଼େଇକି ଉଠେଇଲୁ, ଆମେ ଠକ୍ ଠକ୍ ବାଡ଼େଇକି ଉଠେଇଲୁ। ଯଦି ଆପଣ ପ୍ରଦୂଷଣ ବୋର୍ଡ଼ ଉଠେଇଛୁ ଆମେ, ସେମାନେ ଏବେ ନିଦରୁ ଉଠିକି କହୁଛନ୍ତି ଆଜ୍ଞା 15 ଦିନ ଭିତରେ ଆମକୁ ଦିଅନ୍ତୁ ପଏଣ୍ଟ। ଏତେ ଦିନ ଧରି ଆପଣ କୋଉଠି ଶୋଇଥିଲେ? ସେଠି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ବୈଜ୍ଞାନିକ ମାନେ ରହୁଥିବେ, କିଏ ପଟିଆରେ, କିଏ ଚନ୍ଦ୍ରଶେଖରପୁରରେ, କିଏ ସତ୍ୟବିହାରରେ, କିଏ କୋଉଠି ଯାଉଛନ୍ତି, ଏଇପଟରେ ସେ ବାଟ ଦେଇ ଯାଉଥିବେ। ଆଜି ଏମିତି ଗୋଟା ହେଇଯାଇଛି, ସେମାନଙ୍କ ସାମାଜିକ ଆପଣଙ୍କର ଜୀବନଚର୍ଯ୍ୟା ମଧ୍ୟ ଆଜି ବିଗିଡ଼ି ଯାଇଛି। ଅର୍ଥନୈତିକ ଖାଲି ନୁହେଁ, ସାମାଜିକ ଜୀବନଚର୍ଯ୍ୟା ବିଗିଡ଼ି ଯାଇଛି। ତାଙ୍କ ଘରେ ପିଇକି ଆଜି ଗୋଟେ ପୁଅଟା ବାହା ହେବା ପାଇଁ ଗୋଟେ ଝିଅଟେ ଦେବାକୁ ନାରାଜ। ଏଭଳିଆ ସ୍ତରରେ ଆପଣ ଚିନ୍ତା କରନ୍ତୁ, ଯେଉଁଠି ଆପଣ ଅଳିଆ ଗଦା ପାଖରେ ରହୁଛନ୍ତି କହିକି ଆପଣଙ୍କ ଘରକୁ ବନ୍ଧୁ ଆସିବେନି, ଆପଣ ବଞ୍ଚିବାର ଆପଣଙ୍କର ଆଉ କିଛି ମୂଲ୍ୟ ଅଛି? ଗୋଟେ ପିଲାଟେ ଖେଳୁଛି, ପାଠ ପଢ଼ିବ, ସେ ଶିକ୍ଷକ ଆସୁନି ତାକୁ ଟ୍ୟୁସନ୍ କରିବା ପାଇଁ। ଖାଲି ଆପଣ ସାମାଜିକ ଆପଣଙ୍କର ତାର କ୍ଷତି ଘଟିଛି, ଆର୍ଥିକ କ୍ଷତି ଘଟିଛି ଏବଂ ସମ୍ମାନ ଯେଉଁ ସମାଜର ସମ୍ମାନ, ସେ ସମସ୍ତ ତାର ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି।
ଆପଣ ସିନା କହୁଛନ୍ତି ଅଳିଆ ଗଦା ଉଠେଇବା କଥା, ଯଦି ମାନେ ସରକାର ଚିନ୍ତା କରେ ଯେ ଅଳିଆ ଗଦା ଉଠାଇବା ଅପେକ୍ଷା ଝିରିକୁଟି ବସ୍ତି ବାଲାଙ୍କୁ ଉଠାଇ
ଯଦି ପ୍ରଦୂଷଣ ପାଇଁ କିଏ ଆଫେକ୍ଟ ହେଉଛି ନା, ଆମେ ତ କହୁଛୁ ଆପଣ ଅଳିଆ ଗଦା ଘଟାନ୍ତୁ, ଆପଣ ବସ୍ତି ଉଠେଇବା ପାଇଁ କାହିଁ ଚାହୁଁଛନ୍ତି? ଆପଣ ସୈନିକ ସ୍କୁଲକୁ ଉଠେଇବା ପାଇଁ। ଶୁଣନ୍ତୁ, ଶୁଣନ୍ତୁ, ସୈନିକ ସ୍କୁଲ ମଧ୍ୟ ଉଠାଇବା ପାଇଁ ଚିନ୍ତା କରିଥିଲେ। ଆମେ ଲଢ଼େଇ କରି ସୈନିକ ସ୍କୁଲ ବଞ୍ଚେଇ ରଖିଛୁ। ଆଜି ଯଦି ସୈନିକ ସ୍କୁଲ ବଞ୍ଚିକି ରହିଥାଏ, ତାହେଲେ ସେ ସୈନିକ ସ୍କୁଲ ବଞ୍ଚା ଅଭିଯାନ ଇଏ ହେଉଛି ଆମ୍ ଆଦମୀ ପାର୍ଟିର ସଫଳତା। ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ରାସ୍ତାକୁ ଆସିନଥିଲା କି ଭାରତୀୟ ଜନତା ପାର୍ଟି ଆସିନି କି ଅନ୍ୟ କୌଣସି ଆପଣ ରାଜନୀତିକ ଦଳମାନେ ଆସିନାହାନ୍ତି। ଆମେ ଲଢ଼େଇ କରୁଛୁ, ଆପଣମାନେ ମଧ୍ୟ ଦେଖିଛନ୍ତି, ଉସେଇ ନାହାନ୍ତି। କାହିଁକି ନା ଏଥିରେ କୋଉଠୁ ଭୋଟ ମିଳିବ ନାହିଁ। ଆମେ ଲଢ଼େଇ କରୁଛୁ 5 ଲକ୍ଷ ଲୋକଙ୍କ ପାଇଁ। ସୈନିକ ସ୍କୁଲ ଏ ହେଉଛି ଓଡ଼ିଶାର ଗୋଟେ ହେଉଛି ସଂସ୍କୃତି ଏବଂ ଶିକ୍ଷା ଜଗତର ଗୋଟେ ଐତିହାସିକ ଧରୋହର, ତାକୁ ବଞ୍ଚେଇବା ପାଇଁ ଆମ ଲଢ଼େଇ। ଆଉ ସୈନିକ ସ୍କୁଲକୁ ଉଠେଇବା ପାଇଁ ଚାହିଁଥିଲେ। ଆଉ ବସ୍ତିକୁ ଯଦି ହଟେଇବା ପାଇଁ ଚାହୁଁଛ, ତାହେଲେ ଆଗ ତମେ ଅଳିଆ ଗଦା ହଟାଅ। ନଗର ଡେଭଲପ୍ କରିବା ପାଇଁ ଆପଣ ଗୋଟେ ଅର୍ବାନାଇଜେସନ୍ କରିବା ପାଇଁ ଲୋକଙ୍କର ରାସ୍ତା ଚଉଡ଼ା କରିବେ। ଲୋକ ବଢ଼ୁଛନ୍ତି, ରାସ୍ତା ଜନଗହଳି ଗହଳ ନ ହଉ, ରାସ୍ତା ଗୁଡ଼ାକ ଗହଳି ନ ହଉ, ସେଥିପାଇଁ ଆପଣ ରାସ୍ତାକୁ ଚଉଡ଼ା କରୁଛନ୍ତି। ସେ ଚଉଡ଼ା ପ୍ରକ୍ରିୟା ସାମିଲ ହେବା ପାଇଁ ତ ଧୀରକୁଟି ବସ୍ତିର କିଛି ପ୍ରୋବ୍ଲେମ୍ ନାହିଁ। ଧୀରକୁଟି ବସ୍ତି ତ ଆପଣଙ୍କର ବହୁ କର୍ଣ୍ଣରକୁ ରହିଛି, ରାସ୍ତା ଆପଣଙ୍କର ସଫିସିଏଣ୍ଟ ଜାଗା ଅଛି, ଆପଣ କରନ୍ତୁ। ଆଉ ଯେଉଁ ଯେତିକି ଘରକୁ ଆପଣ ଉଠେଇବେ, ସେତିକି ଘରକୁ ଆପଣ ଘର ଦେବେ, ଆବାସ ବଣ୍ଟନ କରିବେ।
ନଗର ଉନ୍ନୟନ ମନ୍ତ୍ରୀ କ'ଣ ଆକୁ ଦେଖିପାରୁନାହାନ୍ତି? କାରଣ ଆମେ ତ ଦେଖୁଛୁ ଅନେକ ସମୟରେ ଯାଉଛନ୍ତି ଆହାର କେନ୍ଦ୍ର, ଯାଇକି ଖାଦ୍ୟ ପରୀକ୍ଷା କରୁଛନ୍ତି।
ଶୁଣନ୍ତୁ, ସବୁ ଆଜ୍ଞା ଦେଖୁଛନ୍ତି। ଆହାର କେନ୍ଦ୍ର ଏଇଥିପାଇଁ ଯାଉଛନ୍ତି ଯେ ସେଠି ଗଲେ ମିଡ଼ିଆ ଯିବ ତାଙ୍କ ସାଙ୍ଗରେ, ଆହାର 5 ଟଙ୍କାରେ କିଏ ଖାଉଛି ସେଟା ତାଙ୍କର ଗୋଟେ ପ୍ରଶଂସା ହବ, ଢୋଲ ପିଟିବେ। ସିଏ ନ କରିଲେ କ'ଣ ହେଲା, ଢୋଲ ପିଟିବେ, ଦେଖନ୍ତୁ ନବୀନ ବାବୁ କରିଯାଇଥିଲା, ଆମେ କରୁଛୁ। ଏଟାକୁ ଏଠିକି ଆସିଲେ ଆଜ୍ଞା ହଜାରେ ପ୍ରଶ୍ନ ଉଠିବ, କାରଣ ସିଏ ଜାଣିଛନ୍ତି ଯେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଯାହା ସବୁ ନିୟମକୁ ଫୁ କରିଦେଇଛି ବିଏମସି ଏବଂ ନଗର ଉନ୍ନୟନ ବିଭାଗ କରୁଥିଲା କ'ଣ, ନଗର ଉନ୍ନୟନ ସଚିବ କ'ଣ କରୁଛନ୍ତି? ସମସ୍ତେ ଏସି ରୁମ୍ରେ ବସିକି ଯେଉଁ ପରିକଳ୍ପନା କରୁଛନ୍ତି ଯେ ଲୋକଙ୍କର ଦୁର୍ଦ୍ଦଶାକୁ ଦୂର କରିବେ, ଇଏ ହେଇପାରିବନି। କାଗଜ କଲମରେ ଦୁର୍ଦ୍ଦଶା ଦୂର ହୁଏ ନା। ଦୁର୍ଦ୍ଦଶା ଦୂର କରିବାକୁ ହେଲେ ରାସ୍ତାରେ ମନ୍ତ୍ରୀଙ୍କୁ ଆସିବାକୁ ପଡ଼ିବ। ଆସିକି ମୁଁ ଯେଉଁ କଥା କହିଲି, ନଗର ଉନ୍ନୟନ ମନ୍ତ୍ରୀ ଆସନ୍ତୁ, ସଚିବ ଆସନ୍ତୁ, ତାଙ୍କ ପରିବାରର ଲୋକ ଆସନ୍ତୁ ଏବଂ ଆପଣଙ୍କର ବିଏମସି କମିଶନରଙ୍କ ପରିବାର ଆସନ୍ତୁ, ଆପଣ ବିଏମସି ମେୟର ତାଙ୍କ ପରିବାର ନେଇକି ଆସନ୍ତୁ ଏବଂ ତା ସାଙ୍ଗରେ ଆପଣଙ୍କର ଯେତେ ସବୁ ଅଛନ୍ତି ପ୍ରଦୂଷଣ ବିଭାଗର ଚେୟାରମ୍ୟାନଠୁ ନେଇ ମେମ୍ବର ସେକ୍ରେଟାରୀ, ତାଙ୍କ ପରିବାରକୁ ଧରିକିରି ଆପଣଙ୍କର ଗୋଟେ ଆସି ଗୋଟେ ସପ୍ତାହ, ଗୋଟେ ଦିନ, କିଛି ନହେଲେ ଗୋଟେ ଦିନ ଆସି ଗୋଟେ ପରିବାର ସକାଳୁ ନେଇ ରାତି ପର୍ଯ୍ୟନ୍ତ ରୁହନ୍ତୁ ଗୋଟେ ସେଇ ସାମ୍ନାରେ। ଆମେ ତାଙ୍କୁ ଗୋଟେ ଟେଣ୍ଟ କରିକି ଦେବୁ, ସେଠି ବସିକି ରହିବେ। ନାଇଁ, ଆପଣ ରୁହନ୍ତୁ ସେଠି, ଗୋଟେ ଛୁଟି କାଟନ୍ତୁ ଗୋଟେ ଦିନ ରବିବାର। ସମସ୍ତେ ସମାନ ଆଜ୍ଞା ମଣିଷରେ। ଗୋଟେ ଆଇଏଏସ୍ ଅଫିସର ହେଲେ ବି, ନେତା ହେଲେ, ରାଜନେତା ହଉ, ଅଭିନେତା ହଉ, ସମସ୍ତଙ୍କର ଅଧିକାର ଅଛି। ଧୀରକୁଟି ବସ୍ତି ହଉ, ସୈନିକ ସ୍କୁଲ ହଉ, ଭିଏସ୍ଏନ୍ ହଉ, ଯେଉଁ ଲୋକମାନେ ହଉଛନ୍ତି ମଣିଷ ନୁହନ୍ତି? ମୁଁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ମଣିଷ ନୁହେଁ।
ମଣିଷ ଭଳିଆ ଦେଖାଉନାହାନ୍ତି।
ଶୁଣନ୍ତୁ, ମୁଁ କହୁ ଯୋଉଠି ଭୋଟ ନାହିଁ, ଯୋଉଠି ପଇସା ନାହିଁ, ସେମାନେ ଜାଣିଛନ୍ତି କୋଉଠୁ ଭୋଟ ଆସିବ। ତେଣୁକରି ମୋ କହିବା କଥା ହେଉଛି ଯେ ଯଦି ଆଗାମୀ ଦିନରେ ଏ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ହଟାନ୍ତି, ସୈନିକ ସ୍କୁଲ ବଞ୍ଚା ଅଭିଯାନ ଲଢ଼େଇ ଜାରି ରଖିଛି, ରଖିବ ଏବଂ ଆମ୍ ଆଦମି ପାର୍ଟି ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଆଗକୁ ବହୁତ ପଦକ୍ଷେପ ଅଛି। ନିଶ୍ଚିତ ଭାବରେ ନୋଟିସ୍ ହେଇଛି। ଆମକୁ ସେକ୍ରେଟାରୀ କହିଥିଲେ ଆମ ଟିକେ ଅପେକ୍ଷା କରନ୍ତୁ। ନିଦରୁ ଉଠିଲେଣି, ଆମେ ତାଙ୍କୁ ଉଠଉଛୁ, ଶୋଇପଡୁଛନ୍ତି। ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି ଆଜ୍ଞା, ଶୋଇପଡୁଛନ୍ତି। ଆମେ ପୁଣି ଉଠଉଛୁ ହଲେଇକିରି ଏବଂ ଦେଖୁ ବାରମ୍ବାର ନ ଉଠେଇ ପାରିଲେ ଉଠେଇକି ତାଙ୍କୁ ଠିଆ କରିବୁ ବାଧ୍ୟ ହେଇକି, ଢେରା ଦେଇକି। ସେ ବାଧ୍ୟ ହେବେ ଶୁଣିବା ପାଇଁ। କାହିଁକି ଇଏ ଆଜ୍ଞା ଆମେ ତାଙ୍କୁ ଚାକିରି ମାଗୁନୁ। ଚାକିରି ମାଗିଲେ ତୁମେ ଦେଇପାରିବ ନାହିଁ, ପଇସା ମାଗିଲେ ତୁମେ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିପାରିବନି, ତୁମେ ଶିଳ୍ପ ଆଣିପାରିବନି, ତୁମେ ରୋଜଗାର ସୃଷ୍ଟି କରିପାରିବନି, ତୁମେ ପରିବା ପତ୍ରର ଦରଦାମ ନିୟନ୍ତ୍ରଣ କରିପାରିବନି, ତୁମେ କୌଣସି ସବୁଥିରେ ବିଫଳ। ତୁମେ କ'ଣ କରୁଛ? ପ୍ରଦୂଷଣ କୋଉଠି କ'ଣ ହେଲା, କାହାର ହେଲମେଟ୍ ଲଗେଇନି, ତାଠୁ ଲଗେଇ ଦିଅ, ପଇସା ଆଦାୟ କରିଦିଅ। କୋଉଠି ପ୍ରଦୂଷଣ ପାଇଁ ଗୋଟା ହେଇଛି, ସେ ପ୍ରଦୂଷଣ ଶିଳ୍ପାୟନ ଯେଉଁ ଇଣ୍ଡଷ୍ଟ୍ରି ମାନେ ହଜାର ହଜାର ଆପଣଙ୍କର କ୍ୟୁବ୍ ମିଟରର ଆପଣଙ୍କର ଗ୍ୟାସ୍ ଛାଡ଼ୁଛନ୍ତି, ଲୋକ ବିଷାକ୍ତ ବଳୟ ଭିତରେ ରହିଲେଣି, ତାଙ୍କୁ ଧରପକଡ଼ ନାହିଁ। ଇଏ ସାମାନ୍ୟ ଗୋଟେ ସ୍କୁଟି ଚଲେଇ ଯାଉଛି, ତାର ପ୍ରଦୂଷଣ ନାହିଁ ବୋଲି 100 ଟଙ୍କା ତାପରେ ଜୋରିମାନା, କ'ଣ 10,000 ଜୋରିମାନା।
ଡମ୍ପିଂ ୟାର୍ଡ ପରା ଅନେକ ପ୍ରଦୂଷଣ।
ମୁଁ ସେଇ କଥା କହୁଛି। ଏ ପ୍ରଦୂଷଣର କିଏ ଦେବ ଫାଇନ୍? ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ଏ ପ୍ରଦୂଷଣ ଲଗା ହେଲା, ଗାଡ଼ି ଗୁଡ଼ାକରୁ 10,000 20,000 ଲେଖା ଫାଇନ୍ ମନ ଇଚ୍ଛା ନେଉଛ। ତ ଏ ପ୍ରଦୂଷଣ ପାଇଁ ଯେଉଁ 1023 ବର୍ଷ ଧରି ଯେଉଁ ତମେ ଏ ଅଞ୍ଚଳରେ ପ୍ରଦୂଷଣ କରିଛ, ତା ପାଇଁ କିଏ ଫାଇନ୍ ଦେବ? ସେ କଥା ସରକାର ପ୍ରଥମେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ଲୋକଙ୍କର ଗାଡ଼ି ଘୋଡ଼ାରୁ ପ୍ରଦୂଷଣ ଫାଇନ୍ ଆଦାୟ କରନ୍ତୁ।